ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଫ୍ରେଶ୍ କୁକିଂ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ସଙ୍ଗୀତାସ୍ କିଚେନ୍ ଓଡ଼ିଆରେ। ତ ଆଜି ଆମେ ବନେଇବା ମାଂସ ବଡ଼ି ବା ସୋୟାବିନ୍ ଆଉ ଆଳୁର ତରକାରୀ, ସେଇଟା ପୁଣି ବିନା ପିଆଜ ରସୁଣରେ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଜାଣିପାରିବେ ନାହିଁ ଏଥିରେ ପିଆଜ ରସୁଣ ପଡ଼ିନି ବୋଲି। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ତାପରେ ଆମେ ଦେଖନ୍ତୁ, ପ୍ରଥମେ ବନେଇ ନେବା ଏଠି ଗରମ ପାଣି। ଗରମ ପାଣିରେ ଆମେ ସୋୟାବିନ୍କୁ ସୋକ୍ କରିକି ଛାଡ଼ିଦେବା 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି, ଭଲ ଭାବରେ ସୋୟାବିନ୍ ଆମର ଫୁଲିଯିବା ପର୍ଯ୍ୟନ୍ତ। ତ ତାପରେ ଦେଖନ୍ତୁ, ଏଠି ଆମେ କରିନେବା କ'ଣ, କଡ଼େଇରେ ତେଲ ଦେଇକି ଆଳୁକୁ ଭଲ ଭାବରେ ଭାଜି ନେବା। ତ ଆଳୁ ଏଠି ଆମେ 50% ଭାଜିବା, ପୁରା ସିଝିଲା ଭଳି ଭାଜିବା ଦରକାର ନାହିଁ। ଦୁଇ ପଟ ସାଇଡ଼୍ ବାସ୍ ରେଡ଼୍ କଲର୍ ହେଇଗଲା ପରେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଳୁ କାଢ଼ି ସାରିଲା ପରେ ଆମେ ସେଠି ମସଲାର ପ୍ରିପାରେସନ୍ କରିବା। ତ ମସଲାରେ ଆମେ ପ୍ରଥମେ ଦୁଇଟି ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି ନେଇଯିବା ଏବଂ ହାଫ୍ ଚାମଚ ଜିରା ନେଇଯିବା, ଦୁଇଟି ଶୁଖିଲା ଲଙ୍କା ଏବଂ ଦେଢ଼ ଚାମଚ ଗୋଟା ଧନିଆ ନେଇଯିବା। ତାକୁ ଭଲ ଭାବରେ ପାଣି ଦେଇକି ବତୁରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସ୍ମୁଥ୍ ପେଷ୍ଟ ଜଲ୍ଦି ହେଇଯିବ ବନିକି। ତାପରେ ଆମେ ଏଇଠି କ'ଣ କରିବା ନା, ଆମେ ଯାହା ବତୁରେଇକି ରଖିଥିଲେ ସବୁ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଏବଂ ସେଥିରେ ଅଳ୍ପ ଅଦା, ମାନେ 1 ଇଞ୍ଚ ପାଖାପାଖି ଅଦା ଏବଂ ଗୋଟେ ବଡ଼ ଟମାଟୋକୁ ଦେଇଦେବା ଏବଂ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ବନିକି ପେଷ୍ଟ ରେଡ଼ି ହେଇଯାଇଛି। ଏଇଭଳିଆ ଦେଖନ୍ତୁ, କିଛି ହାତକୁ ଚିକଣ ଲାଗୁଥିବ, ସେଇଭଳିଆ ଭାବରେ ପେଷ୍ଟ ବନେଇ ନେବେ। ତାପରେ ସେମ୍ କଡ଼େଇରେ ଆମେ ତେଲ ଆଡ଼୍ କରିନେବା ଏବଂ ତେଲ ଆଡ଼୍ କରିସାରିବା ପରେ, ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିନେବା ଗୋଟେ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ତାକୁ ଭଲ ଭାବରେ ଟିକେ ଭାଜି ନେବା ଏପଟ ସେପଟ କରିକି। ଆଉ ଏହାକୁ ଭାଜିଲା ବେଳେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ନାହିଁ ମସଲା ଗୁଡ଼ା ଆମର ପୋଡ଼ିଯିବ। ତାପରେ ଆମେ ଆଡ଼୍ କରିନେବା ବନେଇକି ରଖିଥିବା ସେଇ ପେଷ୍ଟକୁ ଏବଂ ତାକୁ ଭଲ ଭାବରେ କଷି ନେବା। ତ ମସଲାକୁ ଯେତେ ଭଲସେ କଷିବେ ଆପଣ, ସେତିକି ଟେଷ୍ଟ ଭଲ ଆସିବ ଆମ ତରକାରୀର। ତ ମସଲାକୁ ବି ଭଲ ଭାବରେ କଷି ନେବା ଏବଂ ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଟିକେ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ମସଲାରୁ ତେଲ ପୁରାପୁରି ଅଲଗା ହେଇଯାଇଛି। ତ ମସଲା ଆମର ଏବେ ବନିକି ରେଡ଼ି ହେଇଯାଏ। ତାପରେ ଆମେ ପକାଇ ନେବା ଏଠି ଭାଜିକି ରଖିଥିବା ଆଳୁକୁ, କାରଣ ଆଳୁ ଆମେ 50% କୁକ୍ କରିଥିଲେ, ତ ବାକି 50% ଏଇ ମସଲାରେ ହିଁ ସେ ସିଝିଯିବ। ତ ମସଲାରେ ଆଳୁକୁ ପକାଇଦେବା ଏବଂ ଏଠି ରଖିଥିବା ସୋୟାବିନ୍ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ତାକୁ ଚିପୁଡ଼ି ନେବା ଏମିତି ହାତରେ, କାରଣ ଯାହା ଏକ୍ସେସ୍ ୱାଟର୍ ଥିବ ସେସବୁ ବାହାରିଯିବ। ବାକି ମସଲାରେ ଆମେ ସବୁ ପକାଇକି ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆଳୁ ଏବଂ ସୋୟାବିନ୍କୁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଏମିତି ଘୋଡ଼େଇ ଘୋଡ଼େଇ ଭଲସେ କଷି ନେବା ସୋୟାବିନ୍ ଏବଂ ଆଳୁକୁ। ତାପରେ ଏଠି ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ ଏବଂ ପାଣି। ଆପଣମାନଙ୍କୁ ଯେତିକି ଦରକାର ସେଇ ଅନୁସାରେ ଗ୍ରେଭି ପାଇଁ ଆମେ ଏଠି ପାଣି ଆଡ଼୍ କରିଦେବା। ଯେହେତୁ ସୋୟାବିନ୍ ପାଣି ଟିକେ ସୋକ୍ କରେ, ସେଥିପାଇଁ ମୁଁ ଏଠି ଟିକେ ଅଧିକ ପାଣି ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିପାରିବେ ଏବଂ ତାକୁ ଘୋଡ଼େଇକି ଛାଡ଼ିଦେବେ ସିଝିବା ପାଇଁ। ତ ଦେଖନ୍ତୁ, ଏଠି ଆମର ଆଳୁ ମଧ୍ୟ ଏଠି ପୁରାପୁରି ସିଝି ଯାଇଛି। ତାକୁ ଏମିତି ଚାମଚ ସାହାଯ୍ୟରେ ଟିକେ ଏମିତି ଚକଟି ଦେଲା ଭଳିଆ କରିନେବା, ଯାହାଦ୍ୱାରା କି ତରକାରୀ ଆମର ଟିକେ ମୋଟା ବା ବହଳିଆ ବନିବ। ତ ବାସ୍, ଆମର ରେଡ଼ି ହେଇଗଲା ସୋୟାବିନ୍ ଆଉ ଆଳୁର ତରକାରୀ। ତା ଉପରେ ଆମେ ଟିକେ କସ୍ତୁରୀ ମେଥି ପକାଇ ନେବା ଏବଂ ଟିକେ ଗରମ ମସଲା ଆଡ଼୍ କରିଦେବା। ତାପରେ ଘୋଡ଼େଇକି ଛାଡ଼ିଦେବା 5ରୁ 7 ମିନିଟ୍। ବାସ୍, ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣ ବାଲା ମାଂସ ବଡ଼ି ଆଉ ଆଳୁର ତରକାରୀ।